ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। ନେମୁଡ଼ା ଚଳିବ ନାହିଁ, ଝାଲମୁଢ଼ି ଆଉ ଚଳିବ ନାହିଁ। ଶିକ୍ଷାନୁଷ୍ଠାନ ଇସ୍ତଫା ଦିଅ।
आज रायगढ़ में କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଦାବି लेके ପ୍ରତିବାଦ करते के दृश्य देखला मिला।
ନେମୁଡ଼ା ଚଳିବ ନାହିଁ, ଝାଲମୁଢ଼ି ଆଉ ଚଳିବ ନାହିଁ। ଶିକ୍ଷାନୁଷ୍ଠାନ ଇସ୍ତଫା ଦିଅ।
ଯୁବପିଢ଼ି କାଜେ ରୋଜଗାର ଅଭାବ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ନିହତଲା ଲଇକେ ଏହି ଆନ୍ଦୋଳନ କରାଯାଇଛି। ଏହି ପ୍ରତିବାଦ में ଛାତ୍ରଛାତ୍ରୀ ଭାଇ ଭଉଣୀ ମାନେ ମଧ୍ୟ ସାମିଲ ହୋଇକେ ସରକାର ଲଗେ ନିଯୁକ୍ତି ଏବଂ ରୋଜଗାର ସମ୍ବନ୍ଧେ ଦାବି ଉପସ୍ଥାପନ କରି।
ନିମଡ଼ା ନିମଡ଼ା ଚଳିବ ନାହିଁ, ଚଳିବ ନାହିଁ। ଗଣଶିକ୍ଷାକୁ ଦାବି କର, ଦାବି କର। ନିମଡ଼ା ନିମଡ଼ା ଚଳିବ ନାହିଁ, ଚଳିବ ନାହିଁ। ଝାଡ଼ ମୁଢ଼ି ଚଳିବ ନାହିଁ, ଚଳିବ ନାହିଁ। ଏମିତିରେ ପିଲାମାନେ କ'ଣ ପଢ଼ିବେ? ଆମ କ'ଣ ପାଠ ପଢ଼ିବୁ? ଏମିତି ଭୁଲ ବହି ଯାକରେ ଫିଲ୍ମ ଗୀତ ଯାକ ଅଛି। ନିମଡ଼ା ନିମଡ଼ା ଚଳିବ ନାହିଁ, ଚଳିବ ନାହିଁ।
ଆଜିର ଆମ ଏଇ ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି, ଆମ ଦେଶରେ ଯେଉଁ ନିଟ୍ ପେପର ଲିକ୍ ହେବା ଦ୍ୱାରା ଆମ ଭାରତରେ ଯେଉଁ 20 ତାରିଖ ଜୁଲାଇ 2026ରେ ଆମ ଭାରତରେ ଯେତିକି ଭାରତବାସୀର ଯେଉଁ ଗୋଷ୍ଠୀ, ଛାତ୍ର ଗୋଷ୍ଠୀମାନେ ସମସ୍ତେ ଆମ ଭାରତର ଯେଉଁ ପାର୍ଲାମେଣ୍ଟ ଭବନରେ ଯେତିକି ଛାତ୍ରଗୋଷ୍ଠୀ ସମସ୍ତେ ଯାଇଥିଲେ, ସମସ୍ତଙ୍କୁ ସେଇ ଭିତରୁ ଯେତିକି ହଜାର ହଜାର ଯୁବଗୋଷ୍ଠୀ ସେଇଠି ଏଖେନ୍ ଥିଲେ, କିନ୍ତୁ ସେମାନଙ୍କ ଭିତରେ ଯେଉଁ ପୋଲିସମାନଙ୍କ ଦ୍ୱାରା ଯେଉଁ ଲାଠି ଛାଡ଼ ଦ୍ୱାରା ଯେଉଁଟାକି 27 ଜଣ ଯୁବଗୋଷ୍ଠୀଙ୍କର ଆହତ ହେଇଛି। ତା ଦ୍ୱାରା ବର୍ତ୍ତମାନ ଯେଉଁଟାକି ଆମ ଓଡ଼ିଶାର ଯେଉଁ ବର୍ତ୍ତମାନ ଯେଉଁ ନୂଆ ବହି ଯାକ ଯେଉଁ ଉପସ୍ଥାପନ କରିଥିଲେ, ଯେଉଁଟାକି ଲିମ୍ବ ଲିମ୍ବଡ଼ା ଏବଂ ଏଇଟା ଯେଉଁ ସଙ୍ଗୀତ ଅଛି, ସେ ସଙ୍ଗୀତ ଆମ ଭାରତରେ ବର୍ତ୍ତମାନ ନାହିଁ, ଆମ ଓଡ଼ିଶାରେ ଯେଉଁ ଆମ ବୁକ୍ରେ ନାହିଁ।
ପାଚେ ରାଇଘର में ଛାତ୍ରଛାତ୍ରୀ संगे କଂଗ୍ରେସ କର୍ମୀ मन ପ୍ରତିବାଦ करते के दृश्य देखला मिलता है।
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସରକାର, ଯିଏକି ଡବଲ ଇଞ୍ଜିନ୍ ସରକାର, ଯିଏକି ଓଡ଼ିଶା ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ମଧ୍ୟ ସରକାର ଅଛି, ଆଜି ଯେଉଁ ଯୁବ ଛାତ୍ରମାନଙ୍କ ଉପରେ ଯେଉଁ ଅନ୍ୟାୟ ଚାଲିଛି, ଯେଉଁଟାକି ପେପର ଲିକ୍ ହେଉଛି, ତାପରେ ଯେଉଁ ଆମର ରାଜ୍ୟରେ ମଧ୍ୟ ବିଗତ ଦିନରେ ସେ ଯେତେବେଳେ ସରକାରରେ ନଥିଲେ, ସେମାନେ କହୁଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ। ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆଶା ଆଶ୍ୱାସନା ଦେଲେ, ମାତ୍ର ବର୍ତ୍ତମାନ ସରକାର ଆଇଲା ପରେ ସେମାନେ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଭୁଲିଗଲେ। ଆଜି ପିଲାମାନେ ପାଠ ପଢ଼ିକିରି ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ସେମାନଙ୍କୁ ରୋଜଗାର ନାହିଁ। ଯେଉଁ ରୋଜଗାର ନଥିବା ଯୋଗୁଁ ଆଜି ଛାତ୍ରମାନେ ଆଜି ଆୱାଜ ଉଠାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, ମାତ୍ର ଏ ସରକାର ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଏହା ଛାତ୍ରଙ୍କର, ଯିଏକି ଆମର ଏ ଦେଶର ଭବିଷ୍ୟତ, ସେମାନେ କେବେ ଦବିବେ ନାହିଁ। ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ଆଶ୍ୱାସନା ଦେଇଥିଲା, ତାହା ସବୁ ଭୁଲି ଯାଇଛି। ତେଣୁ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତେଣୁ ଆଜି ଆମେ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ ଓ ଶିକ୍ଷାମନ୍ତ୍ରୀଙ୍କର ଯେଉଁ କୁଶପୁତ୍ତଳିକା ଦାହ ଆଜି କରାଯାଇଛି। ଆମେ ଚାହୁଁଛୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଇସ୍ତଫା ଦେଲେ, ଆମର ଏଠିର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମଧ୍ୟ, ଯେଉଁକି ବହିରେ ଭୁଲ ରହିଛି, ଯେଉଁଟାକି ନିମୁଡ଼ା ମୁଡ଼ା ପାଠ ଆଜି ଯେଉଁଟାକି ଭାଇରାଲ ହେଇ ଚାଲିଛି, ସେ ପାଠ କେମିତି ପଢ଼ି ଆମର ପିଲାମାନେ ଭବିଷ୍ୟତ ଗଢ଼ିବେ? ଆଜି ଦେଖନ୍ତୁ, ନିମୁଡ଼ା ନିମୁଡ଼ା ପାଠ ସହ ଆଜି ନ୍ୟୁଟନ ଜଣେ ବୈଜ୍ଞାନିକ ଥିଲେ, ତାକୁ ପାଇଲଟ ବୋଲି ଲେଖାଯାଇଛି। ଏଇଭଳି ଯେଉଁ ଭୁଲ ତ୍ରୁଟି ରହିଛି ଆଉ ଯେଉଁ ଭୁଲ ବହି ଛପାଇକିରି ଯେଉଁ କୋଟି କୋଟି ଟଙ୍କା ଯେଉଁ ଆତ୍ମସାତ କରିଛନ୍ତି, ତାକୁ ଆମେ କଡ଼ା ବିରୋଧ କରୁଛୁ। ଆଉ ପିଲାଙ୍କର ଭବିଷ୍ୟତ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଏଇ ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମର ପିଲାଙ୍କର, ଯେଉଁଟାକି ଆମର ଜିଲ୍ଲାରେ ମଧ୍ୟ ଯେଉଁକି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆଶ୍ୱାସନ ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ଆଉ ଦେଖନ୍ତୁ, ଏବେ ବି ଯେଉଁ ଟିଚର ପୋଷ୍ଟିଂ ହେଇଥିଲା, ସେଥିରୁ 600ରୁ ଉର୍ଦ୍ଧ୍ୱ ଯେଉଁମାନେ ବାହାର ଜିଲ୍ଲାରୁ ଚାକିରି ପାଇଥିଲେ, ସେମାନେ ଏଇଠି ଚାକିରି ପାଇକିରି ସେମାନେ ପୁଣି ତାଙ୍କର ଦେହ ସମସ୍ୟା ଦେଖାଇକିରି ସେମାନେ ଯେଉଁ ଟ୍ରାନ୍ସଫର ପାଇଁ ଯେଉଁ ଦାବି କରିଛନ୍ତି, ଯେଉଁ ଟ୍ରାନ୍ସଫର ପାଇଁ ସରକାରଙ୍କୁ ଲାଗିଛନ୍ତି, ଯେଉଁ ଲିଷ୍ଟ ବାହାରିଛି, ସେଥିରେ ଯଦି 600 ଟିଚର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରୁ ଯଦି ସେମାନେ ସ୍ଥାନାନ୍ତର ହେବେ, ପୁଣି ଏଠି ଭ୍ୟାକେଣ୍ଟ ରହିବ। ଯଦି ସ୍ଥାନୀୟ ପିଲାଙ୍କୁ ଆଜି ନିଯୁକ୍ତି ମିଳିଥାନ୍ତା, ସେମାନେ ଏଠି ଚାକିରି କରିଥାନ୍ତେ, ଏଠିର ପିଲାମାନଙ୍କୁ ଠିକ୍ସେ ପାଠ ପଢ଼େଇ ପାରିଥାନ୍ତେ ଆଉ ଏଭଳି ସମସ୍ୟା ମଧ୍ୟ ହେଇନଥାନ୍ତା। ତେଣୁ ସରକାରଙ୍କୁ ଆଜି ଆମେ ଦାବି କରିବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ତତ୍ସହ ଯେଉଁ ନୈତିକତା ଦୃଷ୍ଟିକୋଣରୁ ଯାହା ଯେଉଁ ଆଜି ଅପାରଗତା ପାଇଁ, ଶିକ୍ଷାମନ୍ତ୍ରୀଙ୍କର ଅପାରଗତା ପାଇଁ ଆଜି ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୋଟେ ବହୁତ ବଡ଼ ବଦନାମ ହେଇଯାଇଛି, ଯେଉଁଟାକି ଭାରତ ବର୍ଷରେ, ସେଥିପାଇଁ ଆମେ ଚାହୁଁଛୁ ତାଙ୍କେ ଇସ୍ତଫା ଦିଅନ୍ତୁ। ସେ ଅଯୋଗ୍ୟ ମନ୍ତ୍ରୀ, ତେଣୁ ତାଙ୍କର ଇସ୍ତଫା ଆଜି ଆମେ ଦାବି କରୁଛୁ।
ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନିତ୍ୟାନନ୍ଦ ଗଣ ଇସ୍ତଫା ଦେବା ଆମର ଦାବି। ନିତ୍ୟାନନ୍ଦ ଗଣ ଇସ୍ତଫା ଦେବା ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି। ଛାତ୍ର ଯୁବକ ପ୍ରତି ଅନ୍ୟାୟ ଚଳିବ ନାହିଁ। ଛାତ୍ର ଯୁବକ ପ୍ରତି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖତେ ରହେ ରାଇଘର ଲେ ଗୋଣ୍ଡୱାନା ଟିଭି।